ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ଭବ ତୁମେ। ଦେଖନ୍ତୁ, ଆଜି ପିଲାମାନେ ପୁରା କ'ଣ ନୂଆ ନୂଆ ସବୁ ଦେଖାଯାଉଛନ୍ତି। ଆଜି ପୁରା ହିରୋ ହେଇଯାଇଛନ୍ତି ପିଲାମାନେ। ଆଜି ଦଶହରା ଉପଲକ୍ଷେ ପିଲାମାନେ ପୁରା ଗଞ୍ଜି, ନୂଆ ଗଞ୍ଜି ପିନ୍ଧିକି ଅଲଗା ପ୍ରକାର। ପଛରେ ସମସ୍ତଙ୍କର ନାଁ ଲେଖା ହେଇଛି। ଗୋଟେ ଯାତ୍ରା ବଜରଙ୍ଗୀ ରାଜସୁନାଖଳା ଲୋଗୋ ଲାଗିଛି, ଗୋଟେ ଅଲଗା ପ୍ରକାର। ଆଉ ଟିକେ ଭାଇ କିଛି କୁହ। ନାଇଁ, କିଛି କହୁନ। ରାହୁଲ ଭାଇ, କିଛି କୁହ।
ନମସ୍କାର ଆଜ୍ଞା। ଆଜ୍ଞା, ଆଜି ତ ଆମର ଦଶହରା ଅନୁକୂଳ ହେଉଛି। ଆମର ମାଲିକ ଗଞ୍ଜି ଖଣ୍ଡେ ଖଣ୍ଡେ କରିଛନ୍ତି। ୟୁ ନାୟକର କ'ଣ ବିକିଲେଣି ନା? ନା, ନମସ୍କାର। ନୂଆ ଗଞ୍ଜି ପିନ୍ଧିତେ, ସେଥିପାଇଁ ନମସ୍କାରଟା କଲି। ଆଉ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଆମର ବାନା ବୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଖୁନ୍ଦିକି ଦେବେ।
ଏପଟେ ଯାତ୍ରା ଡନ୍ ଇଏ ନିଶୁଆ ଦାଢ଼ି, କିଛି କୁହ।
ନମସ୍କାର।
ଗଞ୍ଜି ଆଜି ମାଲିକ ଦଶହରା ତରଫରୁ।
ଆଜି ତ ଦଶହରା ତରଫରୁ ଆମର ମାଲିକ ଆମର ଗଞ୍ଜି କରିଛନ୍ତି ପିଲାଙ୍କ ପାଇଁ। ଆଉ କ'ଣ କରିବା, ଚ୍ୟାନେଲକୁ ଲାଇକ୍, ସେୟାର।
ହଁ, ହଉ। ଏପଟେ ଭାଇ ଅଛନ୍ତି। ଭାଇ, କିଛି କୁହ। ଆଜି କେମିତି କଣ ଖୁସି ଲାଗୁଛି? ସବୁ ପିଲା ଗୋଟିଏ ଗୋଟେ ହିଁ ଗୋଟିଏ
ଦର୍ଶକମାନଙ୍କୁ ମୋର ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ। ଆଉ ଆଜି ତ ଆମର ନାଟକ ଚାଲିଥିଲା 2 ଦିନ ଧରି ଖୋର୍ଦ୍ଧା ନିକଟସ୍ଥ ପିତାପଲ୍ଲୀ ଗ୍ରାମ ନିକଟସ୍ଥ ବାତୁକୁରି ଗ୍ରାମରେ ଆମର ଚାଲିଥିଲା। 2 ଦିନ ଧରି ନାଟକ ଚାଲି ପରିବେଷଣ ହେଉଥିଲା। ଆଜି ତ ଆମେ ବାହାରି ଯାଉଛୁ ବର୍ତ୍ତମାନ। ଆଜି ଦଶହରା, ହାପି ଦଶହରା ସମସ୍ତଙ୍କୁ ଜଣେଇ ଦେଉଛି। ଆଜି ଆମେ ବାହାରି ଚାଲିଛୁ, ବର୍ତ୍ତମାନ ଯିବୁ ବ୍ରହ୍ମଗିରି ଖଜୁରିଆ। ଖଜୁରିଆ ଗ୍ରାମରେ ଆଜି ହେବ ଆମର ଲବ ବହି। ଆଉ କଣ କହିବି, ଏଇ ତ ଗୋଟେ ଛୋଟ ଉପହାର ମୋ ପିଲାମାନଙ୍କ ପାଇଁ, ଯାତ୍ରା ବଜରଙ୍ଗୀ ପାଇଁ। ଆଉ ପ୍ରଭୁ ଆଶୀର୍ବାଦ, ପ୍ରଭୁ ରଘୁନାଥ ଆଶୀର୍ବାଦ, ପ୍ରଭୁ ଯାତ୍ରା ବଜରଙ୍ଗୀ ଏମିତି ଚାହିଁଥାନ୍ତୁ। ମୁଁ ଏମିତି ଛୋଟ ଛୋଟରୁ ଧୀରେ ଧୀରେ ବଡ଼ ହେବି। ଜୟ ଯାତ୍ରା ବଜରଙ୍ଗୀ। ବାନା ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ। I request you. ଜୟ ଯାତ୍ରା ବଜରଙ୍ଗୀ।
ଧନ୍ୟବାଦ ଭାଇ। ଏପଟେ କିଛି କହିବ?
ସମସ୍ତଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ଆଉ ଆଜି ତ ଆମର 13 ତାରିଖ, ଆଜି ଦଶହରା। ଆଜି ଦଶହରା ତରଫରୁ ଆଜି ଆମ ମ୍ୟାନେଜର କିଛି ଉପହାର ଦେଇଛନ୍ତି ଆମକୁ। ଗଞ୍ଜିଟା ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ସମସ୍ତେ କଳାକାରମାନେ ସବୁ ବହୁତ ଖୁସି ଅଛନ୍ତି। ଆଜି ବର୍ତ୍ତମାନ ଆମ ଗାଡ଼ି ପୂଜା ହେବ। ଗାଡ଼ି ପୂଜା ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଗାଡ଼ି ପୂଜା ସରିଲା ପରେ ଆମେ ବାହାରିବୁ ଖଜୁରିଆ, ବ୍ରହ୍ମଗିରି ସୁକଳ ପାଖରେ ଖଜୁରିଆ। ସେଇଠି ଆମର ସନ୍ଧ୍ୟା ବେଳକୁ ଲବକୁଶ ନାଟକ ବହି ପରିବେଷଣ ହେବ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ବାନା ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଜି କେମିତି କଣ ଲାଗୁଛି ଆଜି?
ଆଜି ତ ବହୁତ ଖୁସି ଲାଗୁଛି ଗଞ୍ଜି ପିନ୍ଧିକି। କେମିତି କଣ ଲାଗିବ ମାନେ, ଆଜି ଗାଁ ଗୋଟେ ଉପହାର ମିଳିଛି। ସବୁ ପିଲା ପୁରା, ସବୁ ପିଲାଙ୍କ ମୁଖରେ ପୁରା ଖୁସି ଭରିକି ଅଛି ଆଜି।
ତାହେଲେ ଏମିତି ଚାଲିଛି। ଆଉ ଦେଖିଲେ ତ ସବୁ ଦୃଶ୍ୟ, ଆଗକୁ ଦେଖିବେ ବି ଦୃଶ୍ୟ ଆଉ ଦେଖିବେ ଆଉ। ଏପଟେ ଚିଣ୍ଟୁ ବାବୁ ଅଛନ୍ତି। ଚିଣ୍ଟୁ, କିଛି କହ।
ଜୟ ଶିବ।
ଯେ ଆମ ଝିଅ ଅଛି, ଝିଅ କିଛି କହିବୁ।
ଏ
ନୂଆ ନୂଆ ସବୁ ନୂଆ ଡ୍ରେସ୍ ପିନ୍ଧିକି କଣ ଫିନ୍ ଫିନ୍ ହେଉଛ ସବୁ। ହଁ, ହିରୋଇନ୍, କିଛି କହ।
ଦର୍ଶକ ବନ୍ଧୁମାନଙ୍କୁ ମୋର ହାପି ଦଶହରା, ତ ଭକ୍ତିଭରା ପ୍ରଣାମ। ତ ଆଜି ଆମର ସବୁ ଯାତ୍ରା ବଜରଙ୍ଗୀର କଳାକାରମାନଙ୍କ ପାଇଁ ନୂଆ ଗଞ୍ଜି ହେଇଛି। ଯେହେତୁ ଆଜି ଦଶହରା, ତ ଆମର ଗାଡ଼ି ପୂଜା ହେବ, ଜିନିଷ ବି ପୂଜା ହେବ। ପିଲାମାନେ ବି ଆମର ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ତ ଆଜି ଆମର ନାଚ ଅଛି ଆମ ଗାଁ ପାଖ ବ୍ରହ୍ମଗିରି ଖଜୁରିଆରେ, ଲବ ଜନ୍ମ ବହି ହେବ। ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି କି ଆସନ୍ତୁ, ଆମ ନାଚକୁ ଦେଖନ୍ତୁ, ଉପଭୋଗ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଜୟ ଯାତ୍ରା ବଜରଙ୍ଗୀ।
ଧନ୍ୟବାଦ।
ବର୍ତ୍ତମାନ କରିବି।
ଗାଡ଼ି ବାହାରିଲା, ଏ ଯାଉଛୁ ବ୍ରହ୍ମଗିରି ଅନ୍ତର୍ଗତ ଖଜୁରିଆରେ ହେବ ନାଟକ। ଏ ସବୁ ଯାହା ସେଠିକି ଯିବ ସବୁ ପଳେଇଲେ। ଗାଡ଼ି ବାହାରିଲା, ଯିବୁ ଏବେ ବର୍ତ୍ତମାନ ବ୍ରହ୍ମଗିରି। ଭୋଗ ଭାଇ, କିଛି କୁହ।
ଦର୍ଶକ ବନ୍ଧୁମାନଙ୍କୁ ମୋ ପ୍ରଣାମ। ଆଉ ଆମେ ଆଜି ଯାଉଛୁ ବ୍ରହ୍ମଗିରି ଖଜୁରିଆରେ ନାଟକ ଲବକୁଶ ଜନ୍ମ। ପାଖାପାଖି ଦର୍ଶକମାନଙ୍କୁ ଅନୁରୋଧ, ଆସିବେ ଆଉ ଆମକୁ ଉତ୍ସାହିତ କରିବେ।
ଆଉ ନୂଆ ଡ୍ରେସ୍ ହେଇଛି ଯାତ୍ରା ବଜରଙ୍ଗୀର ଏଇ ଦଶହରା ଉପଲକ୍ଷେ। କେମିତି କ'ଣ ହେଇଛି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ବାନା ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ
ହାପି ଦଶହରା।